ଘରେ କଣ୍ଟା ଜାତୀୟ ବୃକ୍ଷ ରଖନ୍ତୁ ନାହିଁ। ଯଦି କଣ୍ଟା ଜାତୀୟ ବୃକ୍ଷ ରଖନ୍ତି, ତେବେ ଘରକୁ ଆଣିଥାଏ ବିପଦ। ସେଥିରୁ ଗୋଲାପ ଏବଂ ଗୋଲାପ ତା ସହିତ ଲେମ୍ବୁକୁ ବାଦ ଦିଆଯାଇଛି। ଘରେ ଭଙ୍ଗା ପ୍ଲାଷ୍ଟିକ୍, କାଚ, ଏକ୍ସପାରି ମେଡ଼ିସିନ ବଟଲ କେବେ ହେଲେ ରଖନ୍ତୁ ନାହିଁ, ଯାହା ଆଣିବ ବିପଦ। ଖାଲି ଡବା, ଅଚଳ ଘଣ୍ଟା, ଅକାମୀ ଇଲେକ୍ଟ୍ରୋନିକ୍ସ, ଭାଙ୍ଗି ଯାଇଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଘରେ କେବେ ରଖନ୍ତୁ ନାହିଁ। ଘରେ ରଖିଲେ ଆଣିଥାଏ ବିପଦ। କେବେ ବି କଳଙ୍କଯୁକ୍ତ ଲୁହା, ଭଙ୍ଗା ଅଇନା, ଭଙ୍ଗା ରୁଜା ବାସନକୁସନ ଘରେ ରଖନ୍ତୁ ନାହିଁ, ବିପଦର କାରଣ। ଘରେ ଭଙ୍ଗା କବାଟ, ଭଙ୍ଗା ଆସବାବପତ୍ର, ଛିଣ୍ଡା ଝାଡ଼ୁ, ଛିଣ୍ଡା କପଡ଼ାପତ୍ର ରଖିଲେ ଦରିଦ୍ରତା ଆସିଥାଏ। ଘରେ ଦୁର୍ଗନ୍ଧଯୁକ୍ତ କପଡ଼ା ଥିଲେ ଅନେକ ସମୟ ସମସ୍ୟାରେ ପଡ଼ିଥାନ୍ତି ଘର ଲୋକ। ଘରର କବାଟ ଯଦି କେଁ କଟର ଶବ୍ଦ କରୁଛି, ଠିକ୍ ଭାବରେ ଖୋଲୁନି, ଆପେ ବନ୍ଦ ହେଇଯାଉଛି, ଆପେ ଖୋଲି ଯାଉଛି, ତେବେ ତାହା ଦରିଦ୍ରତାର ସୂଚନା ବୋଲି ଆପଣ ଜାଣିବେ। ଦୁଆର ମୁହଁରେ କେବେ ହେଲେ ବାଘର ପ୍ରତିମୂର୍ତ୍ତି ରଖନ୍ତୁ ନାହିଁ। ଭଙ୍ଗା ବା ନଷ୍ଟ ହୋଇଯାଇଥିବା ଠାକୁରଙ୍କର ମୂର୍ତ୍ତି ହେଉ କି ଫଟୋ ହେଉ କି ଯନ୍ତ୍ର ହେଉ, କେବେ ଘରେ ରଖନ୍ତୁ ନାହିଁ। ଘରେ ଯୁଦ୍ଧର ଚିତ୍ର, ବିଭୀଷିକାର ଚିତ୍ର ଏବଂ ଚିତ୍କାର କରୁଥିବାର ଚିତ୍ର ଏବଂ ଶିକାର କରୁଥିବାର ଚିତ୍ର କେବେ ବି ଘରେ ରଖନ୍ତୁନି। ବୁଡ଼ି ଯାଉଥିବା ଡଙ୍ଗାର ଚିତ୍ର ଯଦି ଘରେ ରଖନ୍ତି, ଘରକୁ ବିପଦ। ଘରର ରଙ୍ଗ କେବେ ବି ନୀଳ କିମ୍ବା କଳା କରନ୍ତୁ ନାହିଁ, ଜେଲ୍ ଦଣ୍ଡ ଆସିପାରେ। ସେଇ କାରଣରୁ ବଡ଼ ବିପଦ ଘରକୁ ଆସିପାରେ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ, ସୁଖୀ ରୁହନ୍ତୁ। ଏହା ହିଁ ବାସ୍ତୁ ବିଚାରର ଉଦ୍ଦେଶ୍ୟ।